ସାଙ୍ଗମାନେ, ଦେଖ ମୋ ଗଛ କେତେ ଫୁଲ ଗଛ, କେତେ ନୂଆ ଫୁଲ ହେଇଛି ଦେଖ, ହଳଦିଆ ହଳଦିଆ ଦେଖୁଛ ତ?
ସାଙ୍ଗମାନେ ଦେଖିନାହିଁ ଫୁଲ ଗଛ।
ଏ ଫୁଲ ଦେଖିଥିବେନି ସାଙ୍ଗମାନେ, ହେଲା। ଆଉ ଆଜି ମୁଁ ପୁରା ଖଟା ପଖାଳ ଖାଇବି, ହେଲା। 2 ଦିନ ପଖାଳକୁ ଖଟା କରିକି ରଖିଛି। କେତେ ଦିନ ହେଲା ଖଟା ପଖାଳ ଖାଇନି, ସବୁବେଳେ ସଜ ପଖାଳ ଖାଉଥାଏ। ଆଉ ତା ସାଙ୍ଗରେ କି ମୁଁ ଗୋଟେ କଖାରୁ ପତ୍ର ବଡ଼ା କରିବି, ହେଲା। ମୁଁ କଖାରୁ ଫୁଲ ବଡ଼ା କରେ। କଖାରୁ ପତ୍ର କେତେ କଅଁଳିଆ କଅଁଳିଆ ହେଇଛି ଦେଖିଛ ତ? ଏଟାକୁ ବଡ଼ା କରେ। ଚାରିଟା ନିଏ, ବେଶୀ ନେବା। ମୁଁ ଏକଲା ଖାଇମି, ଚାରିଟା ନେମି, ହେଲା। ଏତିକି। ହଁ, ଦୁଇଟା ଦୁଇଟା ଏତିକି ପତ୍ର। ଏଟା ବି ବଡ଼ା କରିବି, ଏଟା ବି ବଡ଼ା କରିବି। ଆଉ କଖାରୁ ପତ୍ର ମୁଁ କେମିତି ବଡ଼ା କରୁଛି ଆପଣମାନେ ଦେଖନ୍ତୁ। ଟିକେ ମାନେ ଅଲଗା ଷ୍ଟାଇଲର ମୁଁ କରିବି। କଖାରୁ ପତ୍ର ଯେ ବଡ଼ା ହୁଏ, ଯେ ଯେମିତି ହୁଏ, ସେଇଠୁ ଟିକେ ଖାଲି ମୁଁ ଅଲଗା ଷ୍ଟାଇଲର କରୁଛି। ଦେଖ, ପତ୍ର ବରା କରିବି ଆଜି। ଦୁଇଟା ରେସିପି ଦେଖେଇମି, ନୂଆ ନୂଆ ରେସିପି। ଏ ଦେଖ, ଲୁଣ ଦେଇଦେଲି। ଏଇଟା ଦେଇଛି, ବେସନ ଟିକେ ଦେଇଛି, କର୍ଣ୍ଣଫ୍ଲୋର ଟିକେ ଦେଇଛି, ହେଲା। କେମିତି ଗୋଟା ଜିରା ଦେଇଦେବି। କୁଟ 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 କାମୁଡ଼ି ନା ବଢ଼ିଆ ଟେଷ୍ଟ। ହଳଦୀ ଦେଇଦେବି, ତାପରେ ଟିକେ ଲଙ୍କା ଗୁଣ୍ଡ ଦେଇଦେବି। ଏଇଟାର ସବୁ ପକଉଛି, ହେଲା। ଆଳୁର ଟିକେ ଲୁଣ ଦେବା। ଏଇଟା ଆଳୁ ପିଆଜ ମସଲା ଦିଆ, ମସଲା କରା। ଟିକେ ଲଙ୍କା ଗୁଣ୍ଡ ଦେବା, ବି ଟିକେ ଗୋଟା ଜିରା ଦେବା। ତାକୁ ଗୋଳେଇ ଦେବା। ଏଇଟା ପିଆଜ ଆଳୁ ଦେଇଛି, ହେଲା, ଆଉ କିଛି ଦେଇନି। ହେଲେ ମସଲାଟା ରହିବ ତା ଭିତରେ। ଆଉ ରହିଲା ଅଣ୍ଡା ଦେବା, ଅଣ୍ଡା ପାଣି ଦେବା। ପୁରା ମଣ୍ଡିଆ ହେଇଗଲା ବେଟରଟା। କେମିତି କରୁଛି? କଖାରୁ ପତ୍ର ନେବା, ଏବେ ଆଳୁ ନେବା, ଚାପିଦେବା, ଏଟା ଚାପିଦେବା, ଏଟା ଚାପିଦେବା, ଏଟା ଚାପିଦେବା। ଆଉ ଗୋଟେ ନେବା, ଚାପିଦେବା, ଏଟା ଚାପିଦେବା, ଏଟା ଚାପିଦେବା, ଚାପିଦେବା। ଆଉ ଗୋଟେ ନେବା। ଚାପିଦେବା, ଚାପିଦେବା, ଚାପିଦେବା। ତିନିଟା ଦେବା ଆଉ ଏଇଟା। ଆଉ ଦୁଇଟା ପକେଇଥିଲି, ସେଇଟା ବାଇଗଣ। ପାଖଟା ପୋଡ଼ିଗଲା, ପିତା ପିତା ଲାଗେ। ହେଇଛି। କଖାରୁ ଫୁଲଟା ବି ଦେଇଦେବା। ଏକାଥରେ ସବୁ ହେଇସାରିବ ନା, ତାପରେ ଦେଖେଇବା। କଖାରୁ ଫୁଲ ବଡ଼ା, ଏଇଟା ହେଉଛି କଖାରୁ ପତ୍ର ବଡ଼ା। କେରକ କଲି ଦେଖିଲ, ଏଇଟା ବି ବଢ଼ିଆ ଭଲ ଲାଗେ। ମୁଁ ଆଜି ଗୋଟେ ନୂଆ ଷ୍ଟାଇଲର ବାଇଗଣ ଭାଜି। ଏଇଟା ଦେଖ।
ସାଙ୍ଗମାନେ, ଏ ଯେ ବାଇଗଣରେ ଟିକେ ସେଟା ଭାଇରାଲ ଭାଜା କର, ମୋର ବାବା କାହିଁକି କରିପାରୁନି ହେଲା। ତମେ ତା କେରକମ କରିଲେ ଦେଖିଆ। ଭିଡ଼ିଓରେ ଦେଖୁଥିଲି ଯେ ବାଇଗଣ ଭାଇରାଲ ଭାଜା, ମୋର ଅଲଗା ରକମ ହେଇଗଲା। ମୋର ଏମିତି ଭାଜା ହେଇଗଲା। ମୋର ଭାଇରାଲ ଭାଜା ହେଲାନି, ଏମିତି ଭାଇରାଲ ଭାଜା ହେଲାନି। ଏଇଟା ମୋ ଭାଇରାଲ ଭାଜା ହେଇଗଲା। ହ୍ୟାଲୋ, ହାଇ, ନମସ୍ତେ। ଆଜି ଲଞ୍ଚରେ ଦେଖନ୍ତୁ ଖଟା ପଖାଳ ହେଲା। ଏଇଟା ପୁରା 3 ଦିନ ମୁଁ ଏ ପଖାଳକୁ ମାନେ ଖଟା କରିବା ପାଇଁ ରଖିଥିଲି। ପୁରା ଖଟା ପଖାଳ, ତା ସହିତ ପିଆଜ, ତା ସହିତ ଏଇଟା ଗୋଟେ ଛେଞ୍ଚଡା, ମାଛ ମୁଣ୍ଡ ପକେଇ ଛେଞ୍ଚଡା, ଏଟା ବାଇଗଣ ଭଜା। ଏଇ ଭାଇରାଲ ବାଇଗଣ ଭଜା ଆଜି ମୁଁ କରୁଥିଲି ତିଆରି, କିନ୍ତୁ ମୋର ହେଲାନି, ହେଲା ପୁରା ଫସର ଫାଟିଗଲା। ଆଉ ଏଇଟା କଖାରୁ ପତ୍ର ବରା ଆଉ କଖାରୁ ଫୁଲ ବରା ତା ଭିତରେ ଅଛି। ଏଟା ବାଇଗଣ ଆଉ ଟମାଟୋ ଭାଜି ଆଣିଛି, ଏଟାକୁ ଭର୍ତ୍ତା କରିବି। ଏଟା ଶାଗ, ମାଛ ମୁଣ୍ଡ ପକେଇକି ଶାଗ ଘାଣ୍ଟା, ଟମାଟୋ ଆଳୁ ବାଟି ବସା। ଆଜି ଏତିକି। ପ୍ଲିଜ ଭିଡିଓଟି ଦେଖିଲା ମାତ୍ରେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ଯୋଉମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଭିଡିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କଖାରୁ ପତ୍ର ବଡା କି ବେସନ କରେ, ମୁଁ ଆଜି ଅଣ୍ଡା ପକେଇ ବେସନ ପକେଇକି ତା ଭିତରେ ମସଲା ଦେଇକି ମୁଁ ବଡା କରିଛି। ଆଉ ଏମିତି ଏମିତି କାହାକୁ ପସନ୍ଦ ମତେ କମେଣ୍ଟରେ ଜଣେଇବେ। ବାବା, ଛିଟକିଛି। ବାଇଗଣ ଭଜା କରିଛି, ପୁଡିକି ଚଟୁଣି କରାହୁଏ, ସେଟା ଗୋଟେ ଅଲଗା ଟାଇପ ର ଲାଗେ। ଆଉ ସ୍ୱାଦ ଭଜାର ଗୋଟେ ସ୍ୱାଦ ଅଲଗା, ପୋଡାର ଗୋଟେ ସ୍ୱାଦ ଅଲଗା। ସବୁଦିନ ତ ପୋଡିକି ଖାଉଛେ ନା, ଆଜି ଭାଜିକି ଚଟୁଣି କରିବା ଦେଖି। ଏଇଟା ହଉଛି କି ଲିଟି ଚୋଖା, ଏଇ ଯେ ବିହାରୀ ମାନଙ୍କର ଲିଟି ଚୋଖା ସେମିତି ହେଇଗଲା। ଏଇଟା ଗୋଟେ ଟେଷ୍ଟ ଭଲ ଲାଗୁଛି। ସେଟା ବି ଟେଷ୍ଟ ଭଲ ଲାଗେ, କିନ୍ତୁ ଇଏ ଟେଷ୍ଟ ଟା ଟିକେ ଅଲଗା ପ୍ରକାର ହଉଛି। ଆଉ ଖଟା ପଖାଳକୁ ଖଟା ଖଟା। ପୁରା ଖଟା ହେଇଛି ପଖାଳଟା। ବହୁତ ଟେଷ୍ଟି ଲାଗୁଛି।